ଆମେ ତ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଗଲୁ। ଆଉ ରେଡ଼ି ହେଇ ଆସି ମୁଁ ଆସିକି ମୋ ଭଣ୍ଡାରୀ ଶାଳରେ ବସିଯାଇଛି। ମାନେ ଦେଖିବା ତ ରୋଷେଇ ଶାଳରେ ବସିଯାଇଛି। ରୋଷେଇରେ ଏପଟରେ ଭାତ ବସାଇ ଦେଇଛି, ଆଉ ଏପଟରେ ଆଳୁ ଆମର କଟା ହେଇଯାଇଛି। ଦେଖ, ତେଲ ଥିଲା, ମୁଁ ତେଲ ଥିଲା, ମୁଁ କାଟି ପକେଇଲି। ତେଲ ଦେଖାଯାଉଛି। ଏପଟରେ ଆମର ଚିକେନ୍ ରେଡ଼ି ହେଇଯାଇଛି। ଏପଟେ ଆଳୁ, ପିଆଜ, ଟମାଟର ବି ରେଡ଼ି, ସବୁ ରେଡ଼ି। ବହୁ ବାଟ ଚାଲି ଚାଲି ଆସିଲା ପରେ ଏବେ ଆମେ ମଞ୍ଜିଲ ଆମେ ପହଞ୍ଚି ଯାଇଛୁ, କାହିଁକିନା ଆମ ରୁମ୍ରେ ପହଞ୍ଚି ଯାଇଛୁ। ରୁମ୍ରେ ଯଦି ପହଞ୍ଚି ଯାଇଛୁ, ସେପଟେ ତ ଶ୍ରୀରାମ ସବୁ ବାସନ ଫାସନ ଧୋଉଛନ୍ତି। ବୁଢ଼ା ଗୋଟେ ଅଛି, ସେ ବୁଢ଼ା ତାର ବ୍ୟାଞ୍ଚ ଫ୍ୟାଞ୍ଚ ଧରି ବୁଲୁଛି। ଆମେ ଗୋଟେ କାଲି ବ୍ୟାଞ୍ଚ ଆଣନ୍ତୁ, ତାକୁ ନେଇ କହିଲା ରଖିଛୁ, ସନ୍ଧ୍ୟାବେଳ ନେବ କହିକି ସେ ନିଜେ ନେଇ ପଳେଇ ଯାଇଛି। ନଳି ତ କାଲି ରାତିରେ ଛଣା ହେଇଥିଲା, ଆଜି ଆଉ ଅଳ୍ପ ଥିଲା, ଛାଣିଲୁ ନା। କାଲି ଶନିବାରଟା ଅଛି, ଯେହେତୁ ମୋର ନିରାମିଷ ବାର, ସେଥିପାଇଁ ଟିକେ ନଳି ରଖିଦେଇଛୁ। କାଲି ସୁବେ ଛାଣିକି ଖାଇମୁ। ଆଉ ଛେଚିବ କିଏ? ପେଷ୍ଟ ନେଇ ଆସିଲୁ, ଲାଷ୍ଟ ପକେଇଦେଲୁ, ବାସ୍ ଟେନସନ୍ ଗଲା। 70 ଟଙ୍କା ନେଇ, 140 ଟଙ୍କା ନେବ, ନେଇଗଲେ 7 ଦିନ ପଳେଇବ ଆମର, ହେଇଯିବ, ଆଉ ଟେନସନ୍ ନାହିଁ। ପୁଣି କାହାକୁ ତାକୁ ଛେଚିବା କି ଛେଚିବ ନା, ଇଏ ଯାଉଛି ଆସିବ ନା, ରସୁଣ ଛଡ଼େଇବ ବେଳେଇ ସେ ଗୋଟେ ପାଲା। सबसे अच्छा बात है, पेस्ट डाल देगा तो हो जाएगा आराम से, एक मिनट में हो जाएगा, काम खत्म। इसलिए
ଆପଣ ନୂଆ ନୂଆ ଭିଡ଼ିଓ ନେଇ, କାହିଁକିନା ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ଆଜି ତ ବହୁତ ଜଲ୍ଦି ଉଠିଛି ହେଲା। କାହିଁକିନା ଜଲ୍ଦି ଉଠିବାର କାରଣ କ'ଣ? ଜଲ୍ଦି କାଲି ରାତିରେ ଟିକେ ଜଲ୍ଦି ଶୋଇପଡ଼ିଲି, ଆଜି ପୁରା ଜଲ୍ଦି ଉଠି ପଡ଼ିଲେ। ସେଥିପାଇଁ ଶୋଉଛୁ କାଲି ଯେତେ ମାନଙ୍କର ଯେତେ ରାତି 2ଟା 3ଟା ଚେଇଲା ବେଳକୁ ସେତେ ଜଲ୍ଦି ନିଦ ଭାଙ୍ଗୁଛି, ସେଥିପାଇଁ ଜଲ୍ଦି ନିଦ ଭାଙ୍ଗିଗଲା। ଆଉ କାଲି ତ ଭିଡ଼ିଓ ପୋଷ୍ଟ କରିଥିଲି, ମୁଁ ଭାବିଲି ପୋଷ୍ଟ ହେଇଗଲା, ମୁଁ ଶୋଇପଡ଼ିଲି। ଦେଖିଲା ବେଳକୁ ପୋଷ୍ଟ କିଛି ହେଇନି। ଏବେ ଦେଖିଲା ବେଳକୁ ଅନ୍ କରିବା ବେଳକୁ ଦେଖାଉଛି 1 ଘଣ୍ଟା 12 ମିନିଟ୍ ପରେ ପୋଷ୍ଟ ହେବ ପୁଣି। ସେଥିପାଇଁ ମୁଁ ବାହାରୁ ଟିକେ ଆସିଥିଲି, ଆସିକି ପୋଷ୍ଟ କରିଥିଲି, ପୋଷ୍ଟ ବି ହେଲାନି, ନେଟ୍ ପାଇଲା ନା। ସାଇଡ଼୍ ଉପରକୁ ଗଲେ ଦେଖିବା, ପୋଷ୍ଟ କରିବା, ତାପରେ କ'ଣ ହେବ। ଆଉ ମୁଁ ତ ଆଜି ଏବେ ରୁମ୍ରେ ଆମର ଅଣ୍ଡା ତରକାରୀ ରୁମ୍ରେ ପହଞ୍ଚି ଯାଇଛି। ଦେଖିବା ତ ଅଣ୍ଡା ଭଜା ହେଇଛି କଳା ତରକାରୀ, ଆପଣ ଦେଖନ୍ତୁ, ପୁରା ଅଣ୍ଡା ଭଜା ଦେଖିପାରୁଥିବ। ଏଥିରେ ଆରଥର ତ ଗୋଟେ ଅଣ୍ଡା ବାହାରିଥିଲା ଭାଇ, ଏଥିରେ କଳା ପଡ଼ି ପଚି ଯାଇଥିଲା, ଏଥର ଟିକେ ଅଣ୍ଡା ଭଲ ଅଛି। ସେପଟେ ଆମର ମସଲା ଜରା ହେଲାଣି, ଆଉ ଟିକେ ଗଲେ ପଡ଼ିବ। ସେପଟେ ବି ଆଳୁ ଫାଳୁ ସବୁ ରେଡ଼ି ହେଇ ରହିଛି, ଖାଲି ରେଡ଼ି ହେଇଗଲା, ଖାଲି ଏବେ ବ୍ରସ୍ କରିବା। 7:40 ପାଖାପାଖି ହେଲାଣି, ଖାଲି ବ୍ରସ୍ କରିବା, ତାପରେ ଆସିକି ଟିଫିନ୍ ବଢ଼ିବା, ପୁଣି ଖାଇବା, ପୁଣି ଦୌଡ଼ିବା। ପୁରା ଡାଟା ଆଜି ପୁରା କେତେ ସମୟ ମାନେ ଆଉ କ'ଣ ଯିବା, ବ୍ରସ୍ଟା କରିବା, ବ୍ରସ୍ଟା କରି ଆସିଲେ ପୁଣି ଦେଖା ହେବ। ଏ ବୁଢ଼ା ବ୍ୟାଞ୍ଚ ନେଇଗଲାଣି, ଆଉ ଗୋଟେ ବ୍ୟାଞ୍ଚ ଆମର ହିରୋ ବୁଢ଼ା ଗୋଟେ ଅଛି, ସେ ବୁଢ଼ା ତାର ବ୍ୟାଞ୍ଚ ଫ୍ୟାଞ୍ଚ ଧରି ବୁଲୁଛି। ଆମେ ଗୋଟେ କାଲି ବ୍ୟାଞ୍ଚ ଆଣନ୍ତୁ, ତାକୁ ନେଇ କହିଲା ରଖିଛୁ, ସନ୍ଧ୍ୟାବେଳ ନେବ କହିକି ସେ ନିଜେ ନେଇ ପଳେଇ ଯାଇଛି। ତାକୁ ଆଣିବା ତାଠୁ ଯାଇକି କେବେ ଆଣିବା, ଆଜି ନହେଲେ ସନ୍ଧ୍ୟାବେଳକୁ ଆଣିବା। ତାପରେ ଆମ ସାର୍ ସବୁ, ସାର୍ ତ ଉଠିକି ଆଇଲେଣି। ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଆମେ ଏବେ ଟିକେ ବ୍ରସ୍ ଫ୍ରସ୍ କରିଦେଇକି ଆସିବା, ତାପରେ ଆମର କାର୍ଯ୍ୟକଳାପ ଲାଗିଯିବା ପୁଣି। କାହିଁକିନା ଅଣ୍ଡା ତରକାରୀ ଏଠି ରେଡ଼ି ହେଇଗଲାଣି। ଅଣ୍ଡା ତରକାରୀ ପୁରା ଛୁଙ୍କ ମରା ହେଉଛି, ପୁରା କାଶ ହେଲାଣି ଭୋକରେ, ପୁରା ପାଟି ପେଟ ମୂଷା ଡାକି କେଁ କେଁ କଲେଣି। ସେଥିପାଇଁ ବ୍ରସ୍ ଫ୍ରସ୍ ଜଲ୍ଦି ଜଲ୍ଦି କରିଦେଇ ଆସିବା, ତାପରେ ପୁଣି ଆସି ଆମର ଟିଫିନରେ ଲାଗିଯିବ ନା କ'ଣ କହୁଛୁ? ଆଉ ଥରେ ବାଗେଇ ଭଲ ନଜର ଆମ ଅଣ୍ଡାକୁ ଦେଖିଦିଅନ୍ତୁ।
କଣ କରୁଛୁ ସକାଳୁ କଣ?
ଦେଖିଦିଅ, ଦେଖିପାରୁଥିବ, ମୁଁ ବୁଲେଇ ବାଲେଇ କ୍ୟାମେରା ସବୁଆଡ଼େ। ଆପଣ ତାପରେ ଏବେ ଟିକେ ଏନ୍ଜୟ କରିଥାନ୍ତୁ, ମୁଁ ଏଇ ଗଲି, ତାପରେ ଆସିଲି।
ହ୍ୟାଲୋ ଗାଇଜ୍, ଦେଖିପାରୁଥିବ, ଆମେ ତ ଏବେ ଖାଇ ପିଇ ରେଡ଼ି ହେଇଗଲୁ, କାହିଁକିନା ଆମର ଅଣ୍ଡା ଝୋଳ ହେଇଥିଲା। ମୁଁ ଆପଣଙ୍କୁ ସକାଳେ ତ ଦେଖାଇଥିଲି, ଧାରଣା ପଡ଼ୁନି। ସକାଳେ ତ ଖାଇଦେଇଥିଲି, ପଳେଇ ଆସିଥିଲି। ଧାରଣା ପଡ଼ୁନି, ଦେଖେଇଛି, ଦେଖେଇନି, କିନ୍ତୁ ଦେଖେଇଛି, ଧାରଣା ପଡ଼ୁଛି। ଆଉ ଅଣ୍ଡା ଝୋଳ ହେଇଥିଲା, ମାନେ ଅଣ୍ଡା ଝୋଳ ଆଉ ଅଣ୍ଡା ଝୋଳକୁ ଆଉ ଆଚାର, ପିକଲ୍ ସହିତକୁ ଅଣ୍ଡା ଝୋଳ ଆଉ ପିକଲ୍ ସହିତକୁ ଆମର ଟିକେ ଲୁଣ, ଲୁଣ ସହିତ ଟିକେ ଲେମ୍ବୁ, ଭାଇ ଉଡ଼ିଲା ପୁରା ଖାଇବା। ମାନେ ଭାତ ମାନେ ଖାଲି ଟିକେ ଭାତ ଯଦି ପେଟ ପୁରିଗଲା, ମୁଣ୍ଡେ ଲେମ୍ବୁ ମାରିକି ପାଟିରେ ମାରିଦେବ, ବାସ୍ ଉଡ଼ିବ ଖାଇବା ପରେ। ଖତରା ଷ୍ଟାଇଲ୍ ପୁରା ଖିଆ ହେଇଗଲା। ଆଉ ନଳି ତ କାଲି ରାତିରେ ଛଣା ହେଇଥିଲା, ଆଜି ଆଉ ଅଳ୍ପ ଥିଲା, ଛାଣିଲୁ ନା। କାଲି ଶନିବାରଟା ଅଛି, ଯେହେତୁ ମୋର ନିରାମିଷ ବାର, ସେଥିପାଇଁ ଟିକେ ନଳି ରଖିଦେଇଛୁ। କାଲି ସୁବେ ଛାଣିକି ଖାଇମୁ। ପୁଣି ଦ୍ୱିପହରେ ଆସିବୁ, 2ଟା ଯାହା ବେଲେ ଆସିବୁ, କାହିଁକିନା ତାପରେ ଆମେ ଏବେ ଆଜି କାଲି ସଣ୍ଡେ, ଶନିବାର, ପରଦିନ ସଣ୍ଡେ, ଭାଇ ଉଡ଼ିବ ପୁରା। ତାପରେ ଛୁଟି, ଆସିବାର ନାହିଁ। ପୁରା ଟିକେ ରୁମ୍ରେ ଶୋଇମି, ଉଠିମି ତ 10ଟା ବେଳେ। ଭାବ କହୁଛି 10ଟା ବେଳେ ଉଠିମି, ନହେଲେ 10ଟା ବେଳେ ଉଠି ହେଉନି, କାହିଁକିନା ଭାଇ 10ଟା ବେଳେ ଉଠିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ସେଥିପାଇଁ 4ଟା ଭିତରେ ଉଠିବା ପାଇଁ ପଡ଼ୁଛି ପୁଣି, ସରି, 6ଟା ଭିତରେ। କାଲି ଯେହେତୁ ମୁଁ ଶୋଇ ପଡ଼ିଥିଲି, ତ କାଲି ଯେହେତୁ ଶୋଉ ଶୋଉ ହେଇଗଲା 3ଟା, ସେଥିପାଇଁ ନିଦ ଆଜି 6ଟା ବେଳେ ଭାଙ୍ଗିଗଲା। ଆଉ ସମସ୍ତେ ଉଠି ନଥିଲେ, ମୁଁ ଉଠି ପଡ଼ିଥିଲି। ଉଠିକି ବ୍ରସ୍ ଫ୍ରସ୍ କରି ରେଡ଼ି ହେଇଯାଇଥିଲି। ଆଉ କ'ଣ ଖବର?
ଆଉ ଏବେ ଆମେ ତ ଟିକେ ଖାଇ ପିଇ ରେଷ୍ଟ କରିବା। ରେଷ୍ଟ କରିସାରିଲା ପରେ ତାପରେ ପୁଣି ଆପଣଙ୍କ ସହିତ ପୁଣି ଦେଖାହେବ, ପୁଣି ଆମ ସୁଖ ଦୁଃଖ ଚାଲିବ। ଆଉ ଗାଇଜ୍, ଦେଖିପାରୁଥିବ, ଆମେ ତ ଏବେ ଗାଧୋଇ ପାଧେଇ, ମାନେ ସରି, ଏବେ ମାର୍କେଟରୁ ଆମର ଆସିଲା ଚିକେନ। ଚିକେନ ନେଇ ଆସିକି ଏବେ ଟିକେ ମାର୍କେଟ ରୁମ୍ରେ ବସିଯାଇଛ, କାହିଁକିନା ବହୁ କଥା ଚାଲି ଚାଲି ପଳେଇ ନିଶ୍ୱାସ ମାରିବନି, ରୋଷେଇ କରୁଛନ୍ତି ଏପଟେ, ନିଶ୍ୱାସ ମାରିବନି। ବହୁ ବାଟ ଚାଲି ଚାଲି ଆସିଲା ପରେ ଏବେ ଆମେ ମଞ୍ଜିଲ ଆମେ ପହଞ୍ଚି ଯାଇଛୁ, କାହିଁକିନା ଆମ ରୁମ୍ରେ ପହଞ୍ଚି ଯାଇଛୁ। ରୁମ୍ରେ ଯଦି ପହଞ୍ଚି ଯାଇଛୁ, ସେପଟେ ତ ଶ୍ରୀରାମ ସବୁ ବାସନ ଫାସନ ଧୋଉଛନ୍ତି। ବାସନ ଫାସନ ଧୁଆ ସରିଲେ ପୁଣି ରୋଷେଇ କାମ କାର୍ଯ୍ୟକ୍ରମ ଚାଲିବ। ଆଉ ଏବେ ଆମେ ଯିବୁ, ଆସି ପହଞ୍ଚିଗଲୁ, ଟିକେ ଯିବା ଫ୍ରେଶ୍ ହେଇ ପଡ଼ିବା। ଫ୍ରେଶ୍ ହେଇକି ତାପରେ ପୁଣି ସେ ରୋଷେଇବାସ କାମ ଚାଲିବ। ପୁଣି ଚିକେନ୍ ଫିକେନ୍ କଟା ହେବ, ସରି, ଚିକେନ୍ କଟା ହେବ, ଆଳୁ କଟା ହେବ, ପିଆଜ କଟା ହେବ, ଟମାଟୋ କଟା ହେବ, ଏସବୁ କଟାକଟି ଚାଲିବ। ଯଦି ଚାଲିବ, ଆମେ ଏବେ ଯିବା ଟିକେ ଗାଧୋଇ ପଡ଼ି ଜଲ୍ଦି ଜଲ୍ଦି ପଳେଇ ଆସିବା, କାହିଁକିନା ଆସିଲେ ଆମ ଆଧାର ପାଣି ସବୁ ଶୁଖିକି ଧୂଆଁ ହେଇଯାଇଛି। ପାଣି ଆସିବାର ଅଛି, ପାଣି ଆସିବ। ଆସିଲା ପରେ ପୁଣି ବର୍ତ୍ତନ ଧୁଆ ପାଇଁ ପାଣି ଆସିବ, ସବୁ ରହିବ। ତ ରାତିକି ବର୍ତ୍ତନ ଧୋଇବି ନା, ଆଜି ରାତିକି ବର୍ତ୍ତନ ଧୁଆ ହେବ। ରଖିଥିଲେ ସନ୍ଧ୍ୟା ରାତିରେ ଖାଲି ଧୋଇମି, ଥୋଇଦେଇ ଶୋଇପଡ଼ିବି। ହଉ, ଏବେ ଯିବା ଫ୍ରେଶ୍ ପୁଣି ପଳେଇ ଆସିବା, ତାପରେ ପୁଣି ଆମର ଚାଲିବ ଦୁଃଖ ସୁଖ। ଆଉ ଭଲ ଗାଈ ଦେଖିପାରୁଥିବ, ଆମେ ତ ଏବେ ଗାଧୋଇ ପାଧେଇ ରେଡ଼ି ହେଇଗଲୁ। ଆଉ ରେଡ଼ି ହେଇ ଆସି ମୁଁ ଆସିକି ମୋ ଭଣ୍ଡାରୀ ଶାଳରେ ବସିଯାଇଛି, ମାନେ ଦେଖିପାରୁଥିବ, ରୋଷେଇ ଶାଳରେ ବସିଯାଇଛି। ରୋଷେଇରେ ଏପଟରେ ଭାତ ବସାଇ ଦେଇଛି, ଆଉ ଏପଟରେ ଆଳୁ ଆମର କଟା ହେଇଯାଇଛି। ଦେଖ, ତେଲ ଥିଲା, ମୁଁ ତେଲ ଥିଲା, ମୁଁ କାଟି ପକେଇଲି, ତେଲ ଦେଖାଯାଉଛି। ଏପଟରେ ଆମର ଚିକେନ୍ ରେଡ଼ି ହେଇଯାଇଛି, ଏପଟେ ଆଳୁ, ପିଆଜ, ଟମାଟର ବି ରେଡ଼ି, ସବୁ ରେଡ଼ି ହେଲା। ଚିକେନ୍ ବି ସବୁ ଚିକେନ୍ କାଟି କୁଟି ରେଡ଼ି କରିସାରିଲିଣି। ଖାଲି ରୋଷେଇ କରିବାର ଅଛି, ଖାଇବାର ଅଛି। ଦେଖିବ ଆଜି ରୋଷେଇ ମାନେ ଆଙ୍ଗୁଠି ଚାଟି ଖାଇବ, ନ ଖାଇବ ଆପଣମାନେ ତ ଟେଷ୍ଟ କରିବେ ନା, ଖାଲି ଦେଖିବ। ଆଉ ଯିଏ ଖାଇବ ଦେଖିବ, ପୁରା ଆଙ୍ଗୁଠି ଚାଟି ଖାଇବ ପୁରା। ଆମ ପାଇଁ ଆମେ ତ ଲାଷ୍ଟକୁ ଖାଇବ, ଆମ ପାଇଁ କିଛି ରଖିବେ ନା, ସବୁ ଧୂଆଁ ଖାଇ ଦେଖିବ। ଆଉ ଥଣ୍ଡା ଧରି ପକେଇଛି ବହୁତ ଜୋର, ଥଣ୍ଡା ତ ହେଇଗଲାଣି। ସବୁବେଳେ ସନ୍ଧ୍ୟାବେଳେ ଗାଧା ହେଉଛି ନା, 7ଟା ପରେ, ସବୁବେଳେ 7ଟା ପ୍ଲସ୍, ସେଥିପାଇଁ ଥଣ୍ଡା ଧରି ପକେଇଲାଣି। ଥଣ୍ଡା ଏବେ ଆମର ତ ଆଉ କ'ଣ, ଆଉ ତ ଆମର ନରେଶ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ସିଏ ଆସିଲେ ଯାଇକି ଆସିଥିଲେ, ସେ ରୋଷେଇ କରନ୍ତି, ସେଥିପାଇଁ ସେ ନାହାନ୍ତି। ସେଥିପାଇଁ ଖନ୍ଦାଶାଳରେ ଆମେ ବସିଯାଇଛୁ। ଯଦି ବସିଯାଇଛୁ, ଏପଟରେ ପାଣି ଫାଣି ନାହିଁ, ପାଣି ଯିବା। ଏବେ ଭାତଟା ବସିକି ରେଡ଼ି, ଭାତଟା ସ୍ଲିମ୍ କରିଦେବା, ତାପରେ ଯିବା ପାଣି ଫାଣି ଆଣି, ତାପରେ ଚିକେନ୍ ଫିକେନ୍ ଧୁଆ ହେବ, ଚାଲିବ କାମ, ଶାଳ ଚାଲିବ, ହେଭି ଶାଳ ହେଲା। ପିଆଜ ଟମାଟୋ କାଟିକି ରେଡ଼ି କରିଦେଇଛି। ଆଉ ଆଜି ତ ଆମର ଚେନ୍ନାଇ ଆଉ ଲକ୍ଷ୍ନୌ ମ୍ୟାଚ୍ ଚାଲିଛି ପୁରା। ଆଜି ପୁରା ଶୁଆ ହେବନି ରାତି 4ଟା ଯାକେ, ଖୁସି ଏଣ୍ଟରଟେନମେଣ୍ଟ ହେବ। ଆଉ ଆପଣମାନେ CSK fan କି RCB fan, ଟିକେ କମେଣ୍ଟରେ ମତାମତ ଜଣାଇଦେବ। ସେତିକି। ତାପରେ ମୁଁ ଆପଣଙ୍କୁ ମୋ ଦୁସରା ଚ୍ୟାନେଲ୍ ଦେଇଦେବି, ଆପଣ ସବସ୍କ୍ରାଇବ୍ କରିପାରିବେ। ଆଉ ଏଥିରେ ତ ଦେଖିପାରୁଥିବ, ଅଏଲ୍ ଆଜି ଇତନା ହି ହେ, ଏତିକି ଅଛି। ଆଉ ଏଥିରେ ବି, ଆ ଦେହରେ ବି ଅଏଲ୍, ଆ ଦେହରେ ବି ଅଏଲ୍, ସବୁ ସରିଗଲାଣି ଅଏଲ୍, କିଛି ନାହିଁ। ଆଉ ଆମର ମସଲା ଷ୍ଟାଣ୍ଡ ଏଇଟା ଦେଖିପାରୁଥିବ। ଆଉ ଏଇଟା ଆମର କ'ଣ ଦେଖିବ, ଅଦ୍ରକ ରସୁଣ କା ପେଷ୍ଟ ହେଲା ଏଇଟା। ଇଏ ଆମର ଆଉ ସକାଳେ ଛେଚିବା ପାଇଁ କଷ୍ଟ ହେଉଛି ନା, ଆମେ ଉଠୁନା, ଆଉ ଛେଚିବ କିଏ? ପେଷ୍ଟ ନେଇ ଆସିଲୁ, ଲାଷ୍ଟ ପକେଇଦେଲୁ, ବାସ୍ ଟେନସନ୍ ଗଲା। 70 ଟଙ୍କା ନେଇ, 140 ଟଙ୍କା ନେବ, ନେଇଗଲେ 7 ଦିନ ପଳେଇବ ଆମର, ହେଇଯିବ, ଆଉ ଟେନସନ୍ ନାହିଁ। ପୁଣି କାହାକୁ ଡାକିବୁ ଛେଚିବା, କିଏ ଛେଚିବ ନା, ଇଏ ଯାଉଛି ଆସିବ ନା, ରସୁଣ ଛଡ଼େଇବ ବେଳେଇ ସେ ଗୋଟେ ପାଲା। सबसे अच्छा बात है, पेस्ट डाल देगा तो हो जाएगा आराम से, 1 मिनट में हो जाएगा, काम खत्म। इसलिए पेस्ट लेके आके रख दिया। ଆଉ କ'ଣ, ଏବେ ତ ଆଉ କିଛି ନାହିଁ। ଆମର ରୋଷେଇ କାମ ଚାଲିଲେ, ଭାତଟା ଫୁଟିଲା ପରେ ଚିକେନଟା କଷା ହେବ କୋଉ ଭଳିଆ ମୁଁ ଆପଣଙ୍କୁ ଦେଖେଇବି, ତାପରେ ଏଣ୍ଟରଟେନମେଣ୍ଟ କରିବା ନାଇଁ କ'ଣ। ଏବେ ଟିକେ ଥୋଡ଼ା ଟାଇମ୍ के लिए ରେଷ୍ଟ କରିନିଅ, ତାପରେ ଦେଖା ହେବ ପୁଣି। ଆଉ ନା କ'ଣ କହୁଛନ୍ତି? ହଁ, ହ୍ୟାଲୋ ଗାଇଜ୍, ଦେଖିପାରୁଥିବ, ମୁଁ ତ ଖଣ୍ଡାଶାଳରୁ କାର୍ଯ୍ୟକଳାପ ସବୁ ସାରିକି ପଳେଇ ଆସିଲି ଏଠିକି। ଆଉ ସେଠି ମହାନ୍ତି ବାବୁ ତାଙ୍କର ଆଇଲେ, ତାଙ୍କର ରୋଷେଇ କରି ମୁଁ ପଳେଇ ଆଇଲି, କାହିଁକିନା ସେ ଆସିଲେ, ପହଞ୍ଚିଗଲେ, ମୋର ଛୁଟି ହେଇଗଲା, ମୁଁ ପଳେଇ ଆସିଲି। ଆଉ ସେପଟ ରୁମ୍ ଅଛି, ଏଇପଟ ରୁମ୍ ନା ଏପଟ ରୁମ୍ ଫାଙ୍କା ଅଛି ନା, ଏପଟେ ତ ଚୁଲି ଜଳା ଦେଖିପାରୁଥିବ, ଦେଖ ନାଲି ନାଲି ଚୁଲି ଯାଉଛି ନା, ଲଙ୍କା ଭାଜୁଛନ୍ତି, ପୁରା କାଶ ହେଉଛି ପୁରା, ସେଥିପାଇଁ। ଆଉ मेरा तो छुट्टी हो गया रोषे से, खाना बनाने से छुट्टी हो गया, इसलिए मैं इधर आ गया। ପଣ୍ଡା ଫଣ୍ଡା ସବୁ, ପଣ୍ଡା ସନ୍ଧ୍ୟା ଶ୍ରୀରାମ କୁଆଡ଼େ ଯାଇଛନ୍ତି, ସେ ନାହାନ୍ତି ତ ଏପର୍ଯ୍ୟନ୍ତ ଦେଖା ନାହାନ୍ତି, କୁଆଡ଼େ ପଳେଇଛନ୍ତି ବୋଧେ, ଦୋକାନକୁ ଯାଇଥିଲେ, ଆସିବେ ପୁଣି। ଆଉ ସେପଟେ ତ ବୁଲେଇ ବସିଲେ, ମୁଁ ଚାହା ପିଇଗଲି, ମୁଁ ପଳେଇଲି ଚାହା ପିଇନା।
ଚାହା ସବୁବେଳେ ପିଇବାଟା ଭଲ ନୁହେଁ, ସେଥିପାଇଁ ପଳେଇ ଆସିଲି। କାହିଁକିନା ଛୋଟବେଳୁ ଚାହା ପିଇ ଏଡ଼େ ବଡ଼ ହେଇଛି, ମୁଁ ଚାହା ଛାଡ଼ି ଦେଇଛି, ଚାହା ପସନ୍ଦ ହେଉନି। ବେଳେବେଳେ ମଝିରେ ମଝିରେ ଟିକେ ମାରିଦେଉଛି, ମୁଣ୍ଡ ଫୁଣ୍ଡ ବିନ୍ଧିଲେ, ଥଣ୍ଡା ଫଣ୍ଡା ଧରିଲେ ମାରିଦେଉଛି, ନହେଲେ ସେମିତି କିଛି ଆବଶ୍ୟକ ନାହିଁ। ଆଉ ଯଦି ନାହିଁ ଗୋଟେ ଫ୍ୟାନ୍ ଆମର ଗୋଟା ବୁଲୁଛି, ଏଇଟା ବନ୍ଦ ଅଛି, କାହିଁକିନା ସେଟା ବହୁତ ଡାଉନ୍ ଅଛି ନା, ସେଥିପାଇଁ इसलिए अभी बंद है। इसलिए सोने का टाइम में लगाएगा। ଆଉ ଏପଟରେ ଆମର ଇରାନ ବି ପଳେଇ ଆସିଲେ ହେଲା। ଆଜି ଇରାନ ବହୁତ କାମ ସରି 8ଟା ବେଳେ ଆସି ପହଞ୍ଚିଛି, ବହୁତ ଲେଟ୍ରେ। ଆଉ ପ୍ରୋଜେକ୍ଟଟା ଫାଇନାଲ୍ କରି ଆସିଛି। ଆଉ ଯଦି ଆମେ ଫାଇନାଲ୍ ପହଞ୍ଚି, ଆମେ ଏବେ ଟିକେ କ'ଣ କରିବା, ରୋଷେଇ କାର୍ଯ୍ୟକ୍ରମ ଚାଲିଲାଣି, ସବୁ ଅଧା ଅଧା ସବୁ ହେଇଗଲାଣି। ଆଉ ଖବର କ'ଣ? ଆଉ ଏତେ ଏବେ ତ କିଛି ଖବର ଫବର ନାହିଁ। ଆଉ ଟିକେ ଗଲେ ପୁଣି ଦେଖା ହେବା ଆପଣଙ୍କ ସହିତ। ହଉ, ଆଉ ଟିକେ ଗଲେ ରୋଷେଇ ଅଧା ଅଧି ହେଇଗଲେ ତାପରେ ପୁଣି ଦେଖା ହେବ ସେଇଠି ଆପଣଙ୍କ ସହ।